ଭୁବନେଶ୍ବରରେ ଦୃଶ୍ୟମାନ ହୋଇଛି ଚଳିତ ଋତୁର ପ୍ରଥମ ଘନ କୁହୁଡ଼ି। ଦୃଶ୍ୟମାନ ବା ଯାହାକୁ ଆମେ ଭିଜିବିଲିଟି ବୋଲି କହୁଛୁ, ତାହା 50 ମିଟରକୁ ହ୍ରାସ ପାଇଛି। କେବଳ ଭୁବନେଶ୍ୱର ନୁହେଁ, ଉପକୂଳ ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିଛି। ଆସନ୍ତା 4 ଦିନ ଯାଏଁ ଘନ କୁହୁଡ଼ିର ଆସ୍ତରଣ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ବି ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି।
ଦୃଶ୍ୟମାନ ହୋଇଛି ଚଳିତ ଶୀତ ଋତୁର ପ୍ରଥମ ଘନ କୁହୁଡ଼ି। ଭୁବନେଶ୍ୱରରେ ସକାଳୁ ସକାଳୁ ପ୍ରବଳ କୁହୁଡ଼ିର ଆସ୍ତରଣ ସାଙ୍ଗକୁ ଦୃଶ୍ୟମାନ ବା ଭିଜିବିଲିଟି ମାତ୍ର 50 ମିଟର ରହିଥିଲା। ଏ ସ୍ଥିତି କେବଳ ଭୁବନେଶ୍ୱର ନୁହେଁ, ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ଏଭଳି ସ୍ଥିତି ବା ପାଣିପାଗ ଲାଗି ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବେ ବି ଭୁବନେଶ୍ୱରରେ ଯଦି ଆମେ ଚିତ୍ର କହିବା, ପ୍ରବଳ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଦିନ ବଢ଼ି ଚାଲିଛି, କିନ୍ତୁ କୁହୁଡ଼ିର ଆସ୍ତରଣ କମିବାର ନାଁ ନେଉନି। ଏବେ ବି ପାଖାପାଖି 200 ମିଟର ରହିଛି ଭିଜିବିଲିଟି, ଆମେ ଯଦି କହିବା ବା ଯାହାକୁ ଦୃଶ୍ୟମାନ କୁହାଯାଏ ଦୂରତା, ଦୃଶ୍ୟମାନର ଦୂରତା 200 ମିଟର ପର୍ଯ୍ୟନ୍ତ ରହିଛି। କିନ୍ତୁ ଯେତେବେଳେ ଦିନ ବଢ଼ି ବଢ଼ି ଚାଲୁଛି, କିନ୍ତୁ କୁହୁଡ଼ିର ଆସ୍ତରଣ କମୁନାହିଁ। ଏ ସ୍ଥିତି ଆସନ୍ତା 4 ଦିନ ଧରି ରାଜ୍ୟରେ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। ଖାସ୍ କରି ଯଦି ଆମେ କହିବା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବା ଘନ କୁହୁଡ଼ି ରହିବା ନେଇ ୟେଲୋ ଆଲର୍ଟ ଜାରି କରିଛି। ତାରି ଭିତରେ ଉପକୂଳ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଯଦି ଦେଖିବା, ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 4 ଦିନ ଧରି ଉପକୂଳ ଓଡ଼ିଶାରେ ପ୍ରବଳ ବା ଘନ କୁହୁଡ଼ି ଦେଖିବାକୁ ମିଳିବ ଏବଂ ବିଳମ୍ବିତ ରାତିରେ ବା ବଡ଼ି ସକାଳୁ ଦୃଶ୍ୟମାନ ବା ଭିଜିବିଲିଟି ଦୂରତା ଯାହାକୁ କହିବା 50 ମିଟରରୁ 100 ମିଟର ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା, ପ୍ରବଳ କୁହୁଡ଼ି ବା ଘନ କୁହୁଡ଼ି ଦେଖିବାକୁ ମିଳିବ। ଆସନ୍ତା 4 ଦିନ ଧରି ଏଭଳି ସ୍ଥିତି ରହିବ। ତେବେ କହି ରଖୁଛୁ କାହିଁକି ଏ କୁହୁଡ଼ି ଯଦି କହିବା ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟକୁ ପଶ୍ଚିମ ଦିଗରୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି, ତାହା କୁହୁଡ଼ି କରାଇବାରେ ସହାୟକ ହେଉଛି। ଯେତେବେଳେ ଜଳୀୟ ବାଷ୍ପର ମାତ୍ରା ଅଧିକ ସର୍ବାଧିକ ରହିଥାଏ, ତାହା ବର୍ଷା କରାଇବାରେ ସହାୟକ ହୋଇଥାଏ ଏବଂ ଯଦି କିଛି କମ୍ ରହିଥାଏ ତାର ଜୋର ବା ଆମେ କହିପାରିବା ପଶ୍ଚିମା ଝଡ଼ର ପ୍ରଭାବ ଯେତେବେଳେ ତାଠାରୁ ସାମାନ୍ୟ କମ୍ ରହିଥାଏ, ତାହା ଘନ କୁହୁଡ଼ି କରିବାରେ ସହାୟକ ହୋଇଥାଏ। ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ ରାଜ୍ୟରେ ରାତିର ତାପମାତ୍ରା ସାମାନ୍ୟ ବଢ଼ିବ, ଅର୍ଥାତ୍ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଶୀତରେ ଯଦିଓ ସେମିତି କୌଣସି ଫରକ ବିଶେଷ ଭାବରେ ପରିଲକ୍ଷିତ ହେବ ନାହିଁ, କିନ୍ତୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ବା ଉପକୂଳ ଓଡ଼ିଶାରେ ଅଧିକ କୁହୁଡ଼ି ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେଣୁ ସତର୍କ କରାଯାଇଛି, ବିଳମ୍ବିତ ରାତିରେ ବଡ଼ି ସକାଳୁ ଯଦି ଆପଣ କେଉଁଠି ଯାତ୍ରା କରୁଛନ୍ତି, ଗମନାଗମନ କରୁଛନ୍ତି, ଯାତାୟାତ କରୁଛନ୍ତି, ତେଣୁ ଭିଜିବିଲିଟିକୁ ନେଇ ଅଧିକ ସତର୍କ ରହିବା ପାଇଁ ବାରମ୍ବାର କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବା 5 ତାରିଖ ସକାଳ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।